ପଠେଇଲେଣି, ଦେଖ କେମିତି ପଡ଼ିଛି ଏଇଠି ଗାମୁଛା ପିନ୍ଧିକି। କିରେ, ଯାଉନୁ ତୁ ଡ୍ରେସ୍ ପୁଣି ଇଏ କରିବୁ, ତୋର ସ୍କୁଲ ଟାଇମ୍ ହେଇଯିବ। ଆଉ ଜଣେ ଏଇଠି ଗଡ଼ୁଛି। ହାଇ।
Hi, hi. Bye.
ଠିଆ ହେଲି ରିଷି, ତୋ ଉପରେ ଠିଆ ହେଲି।
Li, li, li. Ala, ala, ala. Li, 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 li.
ଠିଆ ହେଲି, ଠିଆ ହେଲି, ଠିଆ ହେଲି, ଠିଆ ହେଲି, ଠିଆ ହେଲି।
ଗୁଗା।
ଗାଧେଇକି ତାକୁ କେତେବେଳୁ ପଠେଇଲେଣି। ତାକୁ ଗାଧେଇ ସାରିକି ମୁଁ ଗାଧେଇକି ଆଇଲି। ଏ ପଡ଼ିଛନ୍ତି ଦିଟା ଯାକ କେମିତି। ବାବା ବା, ତା ସହିତ ଲାଗୁଛି କାହିଁକି? ଉଠିକି ଟିକେ ଉଠେଇ ଦେବୁ ଟିକେ, ଉଠେଇ ଦେ, ଘର ଓଳେଇ ଦେ ଶୀଘ୍ର।
ସିଏ ତ ଗଡୁଛି।
ବାବୁ ନା, ଏଠିକି ଆସ।
ଉଚା।
ଆଲୋ।
ଆରେ।
ଆସ, ଆସ, ଆସ।
ଖୋଲୁଛି, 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 ଖୋଲୁଛି।
ବର୍ଷା ଯୋଗୁଁ ଚାରିଆଡ଼େ ସବୁ ଲୁଗାପଟା ଶୁଖିଛି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଜିର କ'ଣ ଭିଡ଼ିଓ କରିବି। ଆଜି ସ୍କୁଲକୁ ଗୁଗୁକୁ ପଠେଇ ଦେଇଛି। ତା ଦେହଟା ଟିକେ ଭଲ ଅଛି ଆଉ ତା ଦେହଟା ଭଲ ଅଛି। ଏଠି ଘରେ ରହିକି ବହୁତ ଦୁଷ୍ଟାମି କରୁଛି, ଏନି ଟାଇମ୍ ପଳାଉଛି ବାଥରୁମ୍, ଦୌଡ଼ିକି ପଳେଇ ଆସୁଛି। ଆଉ ସେଥିପାଇଁ ତାକୁ ପଠେଇ ଦେଇଛି ସ୍କୁଲ ଟିକେ, ମୁଁ ଟିକେ ଫାଙ୍କା ହେବା ପାଇଁ, ଫାଙ୍କା ହେବା, ମୋର ବି ବହୁତ କାମ ଅଛି, ସେଥିପାଇଁ ତାକୁ ପଠେଇ ଦେଇଛି ସ୍କୁଲକୁ। ଚାଲ, କ'ଣ କେତେ ଜୋର ପାଟି ହେଉଛି ତ। କିଏ ମାଇଲା? ତୋର ଏତିକି କଥା ତ ମାଇଲା। ଆଇଲୁ, ଆଇଲୁ। ନା ଆଇଲ, ନା ଆଇଲ, ମୁଁ ଧନ କାଇଁ ହାଇ କହିଦେବୁ, ମୋ ମାମା ହାଇ କହିଦେବ। ଟିକେ ହାଇ କହିଦେବୁ। ଅନେଇଲୁ, ଟିକେ ହାଇ କହିଦେଲୁ। ଟିକେ ହାଇ କହିଦେବୁ। I I ପୁରା ଉଠି କଣ ଏଇ ଗୋଟେ ପାଟିରେ ତୋର ଇଏ ହେଇଗଲା, ମୁତି ଦେଇଯିବ ସିଆଡ଼େ, ସିଆଡ଼େ ମୁତି ସାରିବଣି ସିଏ। ମାମୁନି ଆମର ଛୋଟବେଳେ ସେମିତି ଲୁଚିକି ଯାଇ ଚୁଲି ମୁଣ୍ଡେ ବସିବ ନା, ତା ମାମୁଁ ପାଖେ ଜମା ବସିବନି। ମାମୁଁ ଯଦି କହିବ, ସେ ଥରିବନି ସିଆଡ଼େ।
ଇଏ ସବୁ।
ବାବା, ଫୋନଟା ଥୋଇଦିଅ, ଚାଲ ଯିବା ତଳକୁ। ଫୋନ ନେଇକି ଯିବୁ। ଗୁଗୁ ସ୍କୁଲରୁ ଆସିଲା, ସ୍କୁଲରୁ ଆସିଲା ନା କି ଦେହଟା ଭଲ ନଥିଲା, ମୁଁ ପଠେଇ ଦେଇଥିଲି। ତାପରେ ଦେଖିଲି ବର୍ଷା ଆସିଲାଣି ଆଉ ସ୍କୁଲ ଛୁଟି ହେବା ପାଇଁ ଆଉ ଅଳ୍ପ ସମୟ ଅଛି, ବର୍ଷା ବି ହେଲାଣି। ବାବା, ତଳକୁ ଅନେଇକି ଯିବୁ, ମୋବାଇଲ ଧରିଛୁ, ଗଳି ପଡ଼ିବୁ ପାହାଚରେ। ତା ବାବା ଫୋନ୍ କରି କହିଦେଲେ ତାକୁ ନେଇ ଆସିବା ପାଇଁ, ସେ ନେଇ ଆସିଲେ। ଆଉ ଆସିବା ପରେ ତ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବାବୁ, ରହ ରହ, ମୁଁ ଯାଉଛି। ଏଇ ରହ, ଦେଖ ବର୍ଷା କେମିତି ବର୍ଷା ଚାଲିଛି। ରହ, ମୁଁ ଆଗରେ ଯାଉଛି, ତୁ ପଛେ ଯିବୁ, ଗଳି ପଡ଼ିବୁ ଯେ। ଆ, ଏଇ ତଳକୁ ନେଇକି ଆସ। ମୋବାଇଲ ଧରିଛୁ। ଏଇ ଏଇନା ଭୂତ ବାହାରିବ। ଆସୁନୁ ତ, ମୋବାଇଲ ଧରି। ଏଇ ମୋ ହାତ ଧର। ଗୁଗୁ, ତଳକୁ ନେଇକି ଆସିବୁ, ପଡ଼ିବୁ ପଡ଼ିବୁ। ଆଇସ୍କ୍ରିମ୍ ନା ଚକୋଲେଟ୍? ପଡ଼ିବୁ ପଡ଼ିବୁ। ଏବେ ଶୋଇଲା ସେ ଏତେ ଲେଟ୍ରେ ତ। ତା ପାଖକୁ ଯାନା। ଇଲୋ ବାବା, ତାତିଛି। ଏ ଅଣ୍ଡାର ଖୋଳ ଛଡ଼ିଆ ହେଇନି ହେଲା ନବୁ। ହଉ, ମୁଁ ଫ୍ୟାନ୍ ପାଖରେ ଥୋଇଦେବି, ଥଣ୍ଡା ହେଇଗଲେ ଛଡ଼େଇଦେବି। ଅଣ୍ଡା ଖାଇବ।
ନେ, ଏଇଠି ବ। ଅଣ୍ଡାର ଖୋଳ ଛଡ଼େଇନି, ତୁ ହାତ ମାରିକି ଚାଟିଦେ। ହେଲା, ଏଇଠି ବସ୍ତା ଥଣ୍ଡା ହେଇଯାଉ। ଆଜି ଅଣ୍ଡା ତରକାରୀ ହେବ। ସେଇଟା ଅଣ୍ଡାଟା ସିଝିଗଲାଣି। ବୋଉ, ଆଗଟା ଆଳୁଟା ଦେଇଦିଅ, ମୁଁ ଆଳୁଟା ପକେଇଦିଏ। ତାପରେ ଅଣ୍ଡା ଯେଉଁ ଭଜା ହେବ। ଅଣ୍ଡାଟା ବହୁତ ଜୋର ତାତିଛି ନା, ପାଣି ପୁରେଇ ରଖିଦେଉଛି, ଆଳୁଟା ପକେଇଦେବି। ରହ ବାବା, ମୁଁ ତୋରି ପାଖକୁ ଯାଉଛି, ସେଇଠି ଛଡ଼େଇ ଦେବି ଅଣ୍ଡା। ଫ୍ୟାନ୍ ଥଣ୍ଡା ହେଇଯିବ। ତାତିଛି ଟି, ତୁ କାହିଁ ହାତ ମାରୁଛୁ କି? ଅଣ୍ଡାଟା ଛଡ଼େଇଦେବା। ବାବାରେ, ପୁରା ତାତି ଅଛି। ପାଣିଟା ଥଣ୍ଡା ହେଇଯାଉ। ଗୁଗୁ ଧରିଛି ଗୋଟେ ଅଣ୍ଡା ଖାଇବ। ଅଣ୍ଡା ଭଜା ହେଇଛି, ଆଳୁ, ଏଟା ମସଲା, ଅଣ୍ଡା ତରକାରୀ। ସେପଟେ ଭେଣ୍ଡି ଭଜା ବସିଛି, ଡାଲି ହେଇସାରିଛି। ଛୁଆ ରାଗ ତରକାରୀ ଖାଇପାରିବେନି, ସେଥିପାଇଁ ଡାଲି ହେଇଯାଇଛି। ଗୁଗୁକୁ ନେଇକି ଆସିକି, ଗୁଗୁ ଯାଇଥିଲା ଉପରକୁ। ବାବା ଓଦା ମୋଦା ହେଇଛି, ତାର ଫେର ପ୍ୟାଣ୍ଟ ଫ୍ୟାଣ୍ଟ ଚେଞ୍ଜ କଲେ ଆଣିକି ଏଇଠି ବସିବି। ଟିକେ ହାଇ କରିଦେବୁ ଧନ, ଟିକେ ହାଇ କରିଦେବୁ, କହିଦିଅ। ମିସ୍ କ'ଣ କହିଲେ ବାବା ଆଜି? ମିସ୍ କ'ଣ କହିଲେ? କ'ଣ କହିଲେ? ସାଇକେଲ ଚଲାଉଥିଲୁ? ଆଁ, ତୁ ସବୁଦିନ ଖାଲି ସାଇକେଲ ଚଲାଉଛୁ। ତୋ ପାଇଁ ଗୋଟେ ସାଇକେଲ ନେଇ ଆସିବା, ତୁ ଖାଲି କହିବୁ ମୁଁ ଦାଣ୍ଡରେ ଚଲେଇବି। ଆମର ଅଣ୍ଡା ତରକାରୀ ବସିଛି। ହଉ ଖୁଡ଼ି, ମୋତେ ପ୍ଲେଟ୍ଟା ଦେଇଦେବ, ଟିକେ ଘୋଡ଼େଇ ଦିଏ। ଏପଟେ ଅଣ୍ଡା ଏ ଯେଉଁ ଭେଣ୍ଡି ଆଳୁ ଭଜା ହେଇଗଲାଣି। ଏପଟେ ବୋଉ ବସଉଛନ୍ତି ଆଳୁ ଚକଟା। ଆସିଲି ଉପରକୁ, ଟିକେ ଶୁଖେଇଥିଲି ସବୁ, ତୋଳି ଆଣିଥିଲି ବର୍ଷା ହେଲା ବୋଲି। ଯାଉଛି ତାକୁ ଭଙ୍ଗା ଭଙ୍ଗି କରିଦେବି। ଗୁଗୁ ଯାଇଛି ଆମର ସେପଟେ, ଆଜି ତାଙ୍କର ରିସେପସନ୍ ଯାଇଛି, ଆମ ରକିଙ୍କ ସାଙ୍ଗେ ଯାଇଛନ୍ତି। ଆଉ ଯାଉଛି ମୁଁ ଭଙ୍ଗା ଭଙ୍ଗି କରିଦେବି, ଥୋଇଦେବି, ନହେଲେ କରି ହେଉନି ତ, କାମ କରି ହେଉନି ଛୁଆଙ୍କ ଇଏରେ। ହଉ ଚାଲିଲି, ଭଙ୍ଗା ଭଙ୍ଗି କରିଦିଅ। ଆଉ ଆମର ମାମୁଁ ଘର ଯିବା ପାଇଁ ପ୍ଲାନିଂ, ମାମୁଁ ଘର ଯିବା ପାଇଁ ସବୁ ପ୍ୟାକିଂ, ପ୍ଲାନିଂ ତ ଅଲରେଡ଼ି ହେଇଯାଇଛି, ପ୍ୟାକିଂ ଚାଲିଛି। ଯିବ ଚାଲ ବାହାଘର। ରିଷି, ଗୁଗୁ, ମୁଁ, ଆଉ କିଏ ଯିବ? ଗୁଗୁ ଯିବନି? ହେଇ ବାବା, ତୁ ସେଇଠି ଲୁଚିଛୁ ଟି? ମୁଁ ଯିବି, ଭାଇ ଯିବ, ବାବା ଯିବେ, ଆଉ ତମେ ଯିବନି। ତୁ ବା କହିଲୁ ମାମୁଁ ଘରକୁ ଯିବୁନି। ତୁ ବା କହୁଛୁ ମାମୁଁ ଘରକୁ ଯିବୁନି। ଯିବୁ? ଆଁ, କାହିଁକି? ନାଇଁ, ତତେ ନେବିନି। ଚାଲ ଭାତ ଖାଇଦେବ। ଭାତ ଖାଇବା ଟାଇମ୍ରେ ବିସ୍କୁଟ୍ ଖାଇଲେ ଆଉ ଭୋକ ହବନି। ବାବା, ମେଡ଼ିସିନ ଖାଇଲୁ? ନାଇଁ, ମୁଁ ତ ତଳକୁ ଯିବି, ଅଣ୍ଡା ଦେବି, ଅଣ୍ଡା ତରକାରୀ। ଅଣ୍ଡା ଖାଇଛୁ? ଖାଇଥିବୁ। ଅଣ୍ଡାକୁ ଗୋଟେ ସିଝା ଅଣ୍ଡା ନେଲା, ତାକୁ ଦୋସ୍ତ ବିଧ୍ୱସ୍ତ କରିକି ଆସିଛି। ଆଇସ୍କ୍ରିମ୍? ହଉ ହଉ, ଆସ, ମୁଁ ବାବାଙ୍କୁ ଫୋନ୍ କରେ, ଆଇସ୍କ୍ରିମ୍ ନେଇକି ଆସିବି। ମୁଁ ଖାଇବି, ଭାଇ ଖାଇବ, ଗୁଗୁ ଖାଇବନି। ହଁ, ନାଇଁ ନାଇଁ, ତୁ ଖାଇବୁ, ଖାଇବୁ। ସରି ସରି। ହଉ, ତୁ ଶୋଇଲେ ମୁଁ ଆଉ ଯାହା ଅଛି ପ୍ୟାକିଂ କରିବି। ହଉ ଆସ, ଫେର ଆଇରନ୍ ପଡ଼େ ଲାଗିଲୁ। ଆ ଆ ଆ ଦେ, ଆସ ଆଛ ଆସ।
ଏତେ ଜୋରେ ବର୍ଷା ହେଉଛି, ଏତେ ଜୋରେ ଝରକା, ଏତେ ଜୋରେ ବର୍ଷା ହେଉଛି। ଆଉ ଆଜି ତାଙ୍କର ରିସେପସନ୍, କ'ଣ କରିବୁ, ଯିବୁ କି ନ ଯିବୁ? ଆଉ ସେ ଯେଉଁ ଜାଗାରେ ବି ମାନେ ତାଙ୍କର ଟେଣ୍ଟ ହେଇଛି, ସେଠି ଏତେ ଏତେ ପାଣି ହେଇଥିବ। ତାପରେ ଗୁଗୁର ଦେହଟା ବି ଭଲ ନାହିଁ, ତାକୁ ଥଣ୍ଡାରେ ଭାବୁଛି ନେବିନି, ଘରେ ରହିବି। ବୋଉ ହେରିକା ସବୁ ଯିବେ, ଯାହାହେଲେ ବି ଆମ ପାଇଁ ଆସିବ ବି ଖାଇବାକୁ। ହେଲେ ଯାଇକି ଯେଉଁ ମଜାଟା, ଘରେ ଖାଇବାକୁ ମଜା କି? କ'ଣ ହେଉଛି ସନ୍ଧ୍ୟାବେଳକୁ ଦେଖାଯାଉ, ଯଦି ବର୍ଷା କମିଲା ତ ଯିବୁ, ନହେଲେ ନାହିଁ, ଘରେ ରହିବୁ। ଆଉ ରିଷି ଏବେ ଆସିଗଲା, ତାକୁ ଖାଇବାକୁ ଦେଇଦେଇଛି। ବର୍ଷା ହେଉଥିଲା, ଟେନସନ୍ ଥିଲା କେମିତି ଆସିବ। ଗାଡ଼ି ଆଣିକି ଦାଣ୍ଡରେ ଛାଡ଼ିକି ଯାଉଛି। ତାପରେ ବର୍ଷା ହେଉଛି ନା, ଦୂର ସ୍କୁଲଟା ବହୁତ ଦୂର, ଆସିଲା ବେଳକୁ ଟେନସନ୍ ହେଇଯାଏ। ବର୍ଷା ହେଲେ ଛୋଟ ଛୁଆଟା ଭାରି ଟେନସନ୍ ଲାଗେ, କେମିତି ଆସିବ, କ'ଣ କରିବ। ସେଥିପାଇଁ ତା ବାବା ବି ଯାଇଛନ୍ତି କଟକ, ଏପର୍ଯ୍ୟନ୍ତ ଯାଇଛନ୍ତି, ଆସିବାକୁ ନାହାନ୍ତି। ଫୋନ୍ କରିଥିଲି, ଆସିବେ, ଖାଇନାହାନ୍ତି। ଚାଲ, ଖାଇକି ଯାଇଥିଲା, ଆସିଲେ ଘରେ ଖାଇବେ ବୋଲି କହିଛନ୍ତି, ବାହାରେ କେଉଁଠି ଖାଇବେନି। ତା ଗୁଗୁକୁ ହଇରାଣ କରୁଛି, ଗୁଗୁ ଏବେ ଶୋଇଛି। ବାବା, ତୁ ଶୋଇପଡ଼, ଉଠିଲେ ଟ୍ୟୁସନ୍ ଯିବି। ବାବା, ଯିବା ତଳକୁ, ମୁଁ ଯିବି ଧୂପ ଦେବାକୁ, କେହି ନାହାନ୍ତି ଉପରେ। ଗୁନୁ, ଚାରିଆଡ଼େ ପଡ଼ିଛି, ବର୍ଷା ଯୋଗୁଁ ଶୁଖୁନି। ଏମିତି ଆଲେଣା ଇଏ ଏଇଠି ପକେଇ ଦେଇଛୁ, ଫ୍ୟାନ୍ ପବନ ବାଜୁଛି, ଶୁଖିଯିବ। ଏଠି ଚାରିଆଡ଼େ ପକେଇ ଦେଇଛି। ଆଉ ଗୁଗୁ ଶୋଇଛି। ମୁଣ୍ଡଟା ଆଜି ବହୁତ ଜୋରେ ପେନ୍ ହେଉଛି, କାହିଁକି ଜାଣିନି। ଖାଇସାରିଲାଣି ମେଡ଼ିସିନ। ମୋର ପେନ୍ ହେଲା ମାନେ ସାଙ୍ଗେ ସାଙ୍ଗେ ଜୋରସେ ପେନ୍ ହେବ। ଏଇ ବାବା, ମୁଁ ଯାଉଛି, ତୁ ଥା। ଟାଟା। ମୁଁ ଯାଉଛି, ଡାକୁଛି ଶୁଣୁନୁ, ହଉଛୁ। ଆ ଯିବା, ଆସ ଆସ, ଚାଲ। ସେ ଡ୍ରେସଟା ବଦଳ ଦେ। ଯାଇଥିଲୁ ଦୋକାନକୁ ପିନ୍ଧିକି ରହ ବାବା। ଆମର ଏବେ ରିସେପସନ୍ ସେପଟେ ହେଉଛି, ସମସ୍ତେ ଯିବା ପାଇଁ ପ୍ରିପେୟାର ହେଲାଣି। ଆଉ ମୁଁ ଯିବି କି ନାହିଁ ସେ କଥା ଭାବୁଛି, ଦେଖିବା, ଆଉ ଟିକେ ଯାଉ, ଚିନ୍ତା କରିବି କ'ଣ କରିବି କ'ଣ ନାହିଁ। ଲାଇଟ୍ ଅଫ୍ କରିଦେଲି, ଯାଉଛି ସେପଟେ କ'ଣ କରୁଛନ୍ତି ଦେଖୁଛି। ଇଏ ହେଉଛନ୍ତି ମୋ ଭଣଜା। ଆଉ ଆଜି ତାଙ୍କର 10th result ବାହାରିଲା, ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ମିଠା ଅଲରେଡ଼ି ତାଙ୍କ ବାବା ଆଣିକି ଦେଇସାରିଲେଣି। ତମ ଘରେ ଠିକ କାଲି ଭୋଜି କରିବ? ଭାଇ କହିଛନ୍ତି ତମର?
ନା, ସାଙ୍ଗଗୁରା ସବୁ କରିବୁ, ଭାଇଗୁରା ବି କହିଛନ୍ତି।
କାଲି ତମ ପରଦିନ ତମ ଘରେ ମଟନ ଭୋଜି ହବ।
ହଁ।
ଭଲ, ସାଙ୍ଗମାନଙ୍କ ସହିତ ଟିକେ ମିଶି ଖଟିଗଲେ ଭଲ ଲାଗେନି? ଛୁଟି ପରେ ଭଲ ଲାଗିବ ସାଙ୍ଗମାନଙ୍କ ସହିତ। କାଲି ତାଙ୍କର ଭୋଜି ହେବ। ଆଜି ଏଇଠି ଭୋଜି ଅଛି ବୋଲି ଯାଇନାହାନ୍ତି, ନହେଲେ ଅଲରେଡ଼ି ପଳେଇଥାନ୍ତେ। ଯାଇ ସାଙ୍ଗମାନଙ୍କ ସହିତ। କ'ଣ କରିବ? ସାଇନ୍ସ ପଢ଼ିବ?
ସାଇନ୍ସ ପଢିବ।
କେଉଁ କଲେଜ ନା କିଛି ସିଲେକ୍ଟ ହେଇନି ନା?
ସିଲେକ୍ଟ ହେଇନି, ହବ ଆଉ।
ରକି ଆମର କେଉଁ କଲେଜରେ ପଢ଼ୁଥିଲେ?
ଏକାମ୍ର।
ଏକାମ୍ର। ରକିର ସରିଗଲା ନା କ'ଣ?
Graduation complete.
ରକିର ଗ୍ରାଜୁଏସନ୍ କମ୍ପ୍ଲିଟ୍।
ରକିର କେତେ ରକିର ଜଏନ୍ କରିବ ପରଦିନ, ଶୁକ୍ରବାର ଦିନ।
ହଁ, ବ୍ୟାଙ୍କରେ କହୁଥିଲା।
ରକିକି ଆଣିକି।
ଭଲ, ସାଇନ୍ସ ପଢ଼, ଭଲ। ସାଇନ୍ସ ପଢ଼ିକି କିଛି ମେଡ଼ିକାଲ କି ଇଏ ଲାଇନ୍ରେ ଯିବ, ବଢ଼ିଆ।
ମେଡିକାଲ ନୁହେଁ, ଏଗ୍ରିକଲଚର ଲାଇନ୍।
ଏଗ୍ରିକଲଚର ଲାଇନ୍ରେ।
ଯୁଆଡ଼େ ଯେତେବେଳେ ଇଚ୍ଛା, ଯଦି ଯୁଆଡ଼େ ହେଲା।
ନା, ଗୋଟେ ଏମ୍ ରଖିଯିବ ଭଲ।
ହଁ, ଏଗ୍ରିକଲଚର ଲାଇନ୍।
ରକିର ଭଲ ମାର୍କ ଥିଲା ନା ବିକିର ଭଲ?
ଏମ୍ଟା ଗୋଟେ ରଖିବ ଭଲ, 50 ଆଡ଼େ ଗଲେ କିଛି ନାହିଁ। ସେଇ ହିସାବରେ ପାଠ ପଢ଼ିବ ଇଏ।
+2 ପରେ ଏଗ୍ରିକଲଚର ହେଇଯିବ, ନାନା ବି କହୁଥିଲେ, ଆରାମସେ।
ଭଲ, ବଢ଼ିଆ, ବେଷ୍ଟ ଅଫ୍ ଲକ୍।
ଖରାପ ଇଏ ରହିଲାନି ନା ତାଙ୍କ ମୁଣ୍ଡରେ।
ଦେଖୁନ, ଏଇଠି ନାନା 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 ଆମର ଏଇଠି କେମିତି ବସିଛନ୍ତି ଦେଖୁନ।
କେମିତି ବହିଛନ୍ତି ଦେଖ।
ବଇଛନ୍ତି।
ମାମା, ଟିକେ ହାଇ କହିଦଉଟି।
ରମେଶ ଭାଇ ଭୋଜି।
ହାଇ କର, ହାଇ।
ମାମା, ହାଇ କହିଦଉଟି।
ଶାଢୀ ଆଣୁନୁ।
ଗୁଗଲୁ, ଗୁଗୁ, ଟିକେ ହାଇ କହିଦଉଟି।
ଏଠି ଦେଖି ପାରୁଥିବେ, ଝୁନାକୁ ନିଦ ଲାଗୁଛି।